Hey guys, what's up? Welcome back to my YouTube channel, and today vlog is all about Baisakhi Mela, and thank you so much for all the love you shown on my previous video. I am so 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 grateful and let's go. ଆମେ ସବୁ ରେଡ଼ି ହେଇସାରିଲୁ and ଆମେ ଅବିକା ବାହାରିବୁ ସିଧା ବୈଶାଖୀ ମେଳାରେ। Let's go.
ସେଇଆ ଆମେ କହୁଛୁ, ଏତେ ଡେରି କଣ ହେଲା?
ତ ଆମେ ବୈଶାଖୀ ମେଳାରେ ପହଞ୍ଚିଗଲୁଣୁ।
Packing, loading, unloading, resetting, transporting.
ଆର ଭିତରେ କଣ ପଶିକି ଦେଖିବ?
ତା ଭିତରେ କ'ଣ ଅଛି?
ଖାଇବା ପଟେ ଚାଲ।
ସିଧା ଆଇଛ ଖାଇବା ପାଖକୁ ଯିବାକୁ।
ତା ଭିତରେ
ଆସୁ ଆସୁ କୁଲଫି।
ଖାଉ, କଣ ଅଛି, ତାର ଇଚ୍ଛା ହଉଛି।
ତ ଆମେ ଆସୁ ଆସୁ ଆଗେ ଗୋଟେ କୁଲଫି ଷ୍ଟଲ୍କୁ ପଳେଇଲୁ, କାରଣ ତାଙ୍କ ଦୁଇ ଜଣଙ୍କୁ କୁଲଫି ଖାଇବାର ଥିଲା। ମୋତେ ତ କୁଲଫି ଭଲ ଲାଗେନି, ମୁଁ ଖାଇଲିନି ଆଣ୍ଡ ସେମାନେ ସବୁ କୁଲଫି ଖାଇଲେ।
ଷ୍ଟିକ୍ ବାଲା, ବଡ଼ ବାଲା 35 ଟଙ୍କା, 35 ଟଙ୍କା।
ତ ନିକି ନାନା କୁଲଫି ନେଇକି ଆସିଲା ଦୁଇଟା, ମମି ଆଉ ସେ ଖାଇବେ। ମୁଁ ଟିକେ ଖାଲି ବାସ୍ ମମିଠୁ ଟେଷ୍ଟ କଲି ଆଣ୍ଡ କୁଲଫି ମୋତେ ଭଲ ଲାଗେ, ମାନେ ଏମିତି ନୁହେଁ କି ମୁଁ ଖାଇବିନି, ଆଣ୍ଡ ଟିକେ ଟିକେ ଟେଷ୍ଟ କରିବାକୁ ଭଲ ଲାଗେ ମୋତେ। କୁଲଫି ଜାଗାରେ ଚକୋଲେଟ୍ ଆଇସ୍କ୍ରିମ୍ ୟା କୋନ୍ ଆଇସ୍କ୍ରିମ୍ ଏଗୁଡ଼ା ବେଶୀ ପସନ୍ଦ, କିନ୍ତୁ କୁଲଫି ମମି ଆଉ ନିକି ନାନା ଦୁଇ ଜଣଙ୍କୁ ବେଶୀ ଭଲ ଲାଗେ ଆଣ୍ଡ ସେମାନେ କୁଲଫି ଖାଉଛନ୍ତି ଆଣ୍ଡ ମୁଁ ତାଙ୍କଠୁ ଟିକେ ଲାଷ୍ଟ ଟେଷ୍ଟ। ତାଙ୍କମାନଙ୍କର ଫଟୋ ମୋତେ ଦିଅନି।
ଖାଇସାର, ଏଇଟା ଗୋଟେ ଖାଇସାର। ଆଉ ତମ କଥା ବୁଲି ବୁଲି ଖାଇବା କଣ ଦେଖିବା, ଖାଇସାର, ଚାଲ।
ଠିକ ଅଛି, ଏଇଟା ମିସଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ଠିକ ଅଛି, ଓକେ। ବହୁତ ବଢିଆ ଖେଳୁଥିଲେ। ୟେସ୍, ତାଳି ହେଇଯାଉ।
ତ ଏଠି କିଛି ରୁଚିର ଚାଲିଥିଲା ପ୍ରୋଗ୍ରାମ୍ ଟାଇପ୍ର, କ'ଣ ହେଉଥିଲା, ଗେମ୍ ଟାଇପ୍ର ଚାଲିଥିଲା ଆଣ୍ଡ ସେମାନେ ସବୁ ଗେମ୍ ଖେଳୁଥିଲେ ଆଣ୍ଡ ଆମେ ସେମାନେ ଆଇସ୍କ୍ରିମ୍ ଖାଇବା ସହ ସହ ତା ସହ ଆମେ ଦେଖୁଥିଲୁ କେମିତି କ'ଣ ଚାଲିଛି ଏଇଟା।
क्या बात है! सही है।
କଣ ଏଇଟା?
Sorry, sorry, sorry. Yes, you have to clap କରିବାର ଥିଲା। ୟେସ୍।
ତ ସେଠି ଆମେ ରୁଚିର ଗେମ୍ ଦେଖିକି ଆସିକି ଅବିକା ଟିକେ ଆଗକୁ ପଳେଇଗଲୁ ଆଣ୍ଡ ସେଠି ପରଫର୍ମାନ୍ସ ସବୁ ଚାଲିଛି ଆଣ୍ଡ ମ୍ୟୁଜିକ୍ ଅଛି, ସେଥିଲାଗି ମୁଁ ଭଏସ୍ ଓଭର୍ ଦେଇଦେଉଛି। ଆଣ୍ଡ ତାପରେ ଆମେ ଗଲୁ କୋବି ପକୋଡ଼ା କି କ'ଣ ଖାଇବାକୁ ଆଣ୍ଡ ଆମେ କିଛି ଟାଇମ୍ ପରେ ଆସିଲୁ ମଥୁରା କେକ୍ ଖାଇବାକୁ ଆଣ୍ଡ ମଥୁରା କେକ୍ ଆଉ ଆକୁ ଅର୍ଡ଼ର ହେଇଥିଲା, ଲଙ୍କା ଚପ୍ ଆଣିଥିଲୁ ଆଉ ମଥୁରା କେକ୍ ଆମେ ଦୁଇଟା ଖାଇଲୁ। ବାଲିଯାତ୍ରା ହଉ, ବୈଶାଖୀ ମେଳା ହଉ, ଯାହା ବି ହଉ, ସବୁର ବେଷ୍ଟ ଥିଙ୍ଗ ହେଉଛି ମଥୁରା କେକ୍ ଆଣ୍ଡ ଲଙ୍କା ଚପ୍, କୋବି ଚପ୍। ଏଗୁଡ଼ାକ ଦେଖିଲେ ଲାଗେ କି ହଁ, ଆମେ ବାଲିଯାତ୍ରାରେ ଅଛୁ କି ବୈଶାଖୀ ମେଳାରେ ଅଛୁ କି କେଉଁଠି ଅଛୁ। ଆଣ୍ଡ ଏତେ ପ୍ରାଉଡ଼୍ ଫିଲ୍ ହୁଏ କି ମୁଁ ଓଡ଼ିଶାର ଆଉ ଆମ ଘର କଟକରେ ଆଣ୍ଡ ଏସବୁ ଜିନିଷର ଏକ୍ସପିରିଏନ୍ସ କରିବାକୁ ମିଳୁଛି। ଆଣ୍ଡ ମେ ବି ବାହାରକୁ କୁଆଡ଼େ ଗଲେ ଏସବୁ ଛୋଟ ଛୋଟ ଜିନିଷର ଏକ୍ସପିରିଏନ୍ସ ମିଳିପାରିବନି and this is the best thing about Cuttack.
ଛାତି ଧଡ଼ ଧଡ଼ ହେଲାଣି। କଣ ଛାତି ଧଡ଼ ଧଡ଼ ହେଲାଣି। ଚାଲ ଯିବା।
ଆଣ୍ଡ ଏଠି ମମି ମୋତେ।
ତ କହୁଛନ୍ତି କି ମ୍ୟୁଜିକ୍ରେ ଛାତି ତାଙ୍କର ଧଡ଼ ଧଡ଼ ହେଉଛି। ମୁଁ କହିଲି ରୁହ, ଖାଇଦେଇ ଯିବା। ଏଠି ମ୍ୟୁଜିକ୍ର ସାଉଣ୍ଡ ବହୁତ ଅଧିକ ଅଛି, ସେଥିପାଇଁ କିଛି ବି ଶୁଭୁନି ଆଣ୍ଡ ମୁଁ ସେଇଥିପାଇଁ ଭଏସ୍ ଓଭର୍ ଦେଇଦେଉଛି। ଆଣ୍ଡ ଆମର ଖାଇବା ବି ଅଲମୋଷ୍ଟ ଡନ୍।
ସो ଆମର ଲଙ୍କା ଚପ୍ ଶେଷ।
ଆଣ୍ଡ ଆମ ଖାଇବା ସରିଗଲାଣି। ଆଣ୍ଡ ସେଠି ଗୋଟେ ଜବରଦସ୍ତ ସମ୍ବଲପୁରୀ ସଙ୍ଗରେ ଡ୍ୟାନ୍ସ ଚାଲିଛି। ଆଣ୍ଡ କେତେ ଲୋକ ସେଠି ଭିଡ଼ ହେଇଛନ୍ତି ଯେ ପରଫର୍ମାନ୍ସ କେତେ ସୁନ୍ଦର ବି ନାଚୁଛନ୍ତି ଝିଅ ଗୁଡ଼ାକ। ଆଣ୍ଡ ଓଡ଼ିଶାର ତ ଏଇଆ ଆଉ। ଆଣ୍ଡ ଓଡ଼ିଶାରେ ଏତେ ସାରା ଟ୍ୟାଲେଣ୍ଟ ସବୁ ଭରପୁର ହେଇକି ଅଛି ସମସ୍ତଙ୍କ ଭିତରେ।
ବହୁତ ଅଏଲି।
ତ ଖାଇବା ଯେତେ ଟେଷ୍ଟି ଥିଲା, ସେତେ ଅଏଲି ବି ଥିଲା। ରାମଦୋଳିକୁ ଦେଖିଲେ ମୋର ଗୋଟେ ଷ୍ଟୋରି ମନେ ପଡ଼ିଯାଏ ମୋର, କାରଣ ମୁଁ ଯେତେ ବର୍ଷ ଯେତେ ଥର ବାଲିଯାତ୍ରା ଆସିଛି, ମୁଁ ଥରେ କହିଲି କି ରାମଦୋଳିରେ ବସିବି। ଫାର୍ଷ୍ଟ ଥର ବସିଲି, ମୋତେ କିଛି ଲାଗିଲାନି। ସେକେଣ୍ଡ ଥର ଆଉ ଥାର୍ଡ଼ ଥରରେ ଯେତେବେଳେ ବସିଲି, ମୋର ହବା ଟାଇଟ୍ ହେଇଗଲା। ମୁଁ କହିଲି ନା, ହାତ ଯୋଡ଼ି ଜୁହାର, ମୁଁ ଆଉ ନେକ୍ସଟ ଟାଇମ୍ରୁ କେବେ ରାମଦୋଳିରେ ବସିବି।
ଦହିବରା ଖାଇବ? କୋଉଠି ଅଛି? ସେ ଆଗରେ।
ତାପରେ ଆମକୁ ଟିକେ ଇଚ୍ଛା ହେଲା ଦହିବରା ଖାଇବାକୁ, ସେଥିପାଇଁ ଆମେ ଗୋଟେ ଦହିବରା ଷ୍ଟଲ୍ ଖୋଜୁଛୁ।
ବହୁତ ଅଏଲି।
ଆଣ୍ଡ ଦୋଳି ଏଗୁଡ଼ା ଦେଖିଲେ କେତେ ମଜା ଲାଗୁଛି। ଆମେ ଗୋଟେ ଭଲ ଦହିବରା ଷ୍ଟଲ୍ଟେ ଖୋଜୁଛୁ, ଯେଉଁଠି ଭଲ ଟେଷ୍ଟ ଥିବ ଦହିବରାର। ଏଠି କେତେଟା ଦହିବରା ଦୋକାନ ଅଛି ଯେ ଆମେ ଜାଣିନୁ କାହାର ଟେଷ୍ଟ କ'ଣ, ସେଥିପାଇଁ ଆମେ ଗୋଟେ ଭଲ ଜାଗାରେ ଖୋଜୁଛୁ। ଯଦି କେଉଁଠି ଭଲ ବାଲା ଦହିବରା ଷ୍ଟଲ୍ ମିଳିଗଲା, ଆମେ ସେଠି ଖାଇବା ଦହିବରା। ଆଣ୍ଡ ଫାଇନାଲି ଆମକୁ ସେ ଦହିବରା ଷ୍ଟଲ୍ଟା ମିଳିଗଲା। ସେଇଟା ହେଉଛି କାଳିଆ ଦହିବରା। ଆଣ୍ଡ କାଳିଆ ଦହିବରା ନାଁ ଶୁଣିଛୁ ଆମେ, ଆଣ୍ଡ ତା'ର ଟେଷ୍ଟ ବି ସେଇ ଟାଇପ୍ର ହିଁ ଥାଏ। ଆଣ୍ଡ ସେଥିପାଇଁ ଏଠି ଲାଇଟ୍ ପଳେଇଥିଲା ତାଙ୍କମାନଙ୍କର, ବଟ୍ ଆମେ ଏଇଠି ଦହିବରା ଖାଇଲୁ। ଆଣ୍ଡ ଦହିବରା ଟେଷ୍ଟ ସବୁବେଳେ ବେଷ୍ଟ ହିଁ ଥାଏ।
ଭଲ ଅଛି ନା? ଆଳୁଦମ ପୁରା ଗୁଡ଼ା।
ଆଣ୍ଡ ଯଦି ତୁମେ ଓଡ଼ିଶା ଆସୁଛ ଆଉ କଟକ ଆସୁଛ, ଦହିବରା ଖାଇନ, ତାହେଲେ ତୁମେ ଜୀବନରେ କିଛି କରିନ। ଆଉ ଓଡ଼ିଶାର କଟକର ବେଷ୍ଟ ଜିନିଷ ହେଉଛି ଦହିବରା। ଆଣ୍ଡ ତୁମେ ଯେତେ ଯାହା ଖାଇଦିଅ, ଦହିବରାର ମଜା ହିଁ ଅଲଗା।
ଏଇଠି ଆସ ମମି, ମମି, ମମି।
ଆମେ ଠିଆ ହେଇକି ଖାଉଥିଲା, ମୋ ଗୋଡ଼ କାଟିଲା, ସେଥିଲାଗି ଗୋଟେ ସିଟ୍ ମିଳିଗଲା। ମୋ ମମି ଡାକୁଛି, ମମି ଆସ, ଏଇଠି ବସିକି ଦୁଇ ଜଣ ଖାଇବା। ଆଉ ଓଡ଼ିଶାରେ ଏମିତି ଗୋଟେ କ୍ୱଚିତ ଲୋକ ଥିବେ ଯେଉଁମାନଙ୍କୁ ଦହିବରା ପସନ୍ଦ ନୁହେଁ, ବଟ୍ ଦହିବରା ଆଉ ଗୁପଚୁପ୍ ଏଇସବୁ ଜିନିଷରେ ପାଟି ଖାଲି ଖୋଜେ ଖାଇବାକୁ। ଆଣ୍ଡ ଦହିବରା ଗୁପଚୁପ୍ କେଉଁ ବି ଖାଇବାକୁ ବିଟ୍ କରିପାରିବନି। ତୁମେ ଯେତେ ଭଲ ଭଲ ଖାଇବା ସବୁ ଆସିକି ଥାଉ ପଛେ, ତୁମେ ଦହିବରା ଖାଇଦେବ, ତୁମ ମନ ଶାନ୍ତି, ପେଟ ଭରିଯିବ, ଆଉ କିଛି ନୁହେଁ।
ବ୍ୟାକ୍ କ୍ୟାମେରା କଲେ ଯେତେବେଳେ ବ୍ୟାକ୍ କ୍ୟାମେରା କରୁଛି, କ୍ୟାମେରାଟା ଭଲ ଆସୁଥିବ, ବଟ୍ ମୋତେ ଦେଖାଯାଉନି ମୁଁ କ'ଣ ସୁଟ୍ କରୁଛି। ସେଇଟା ହେଉଛି ପ୍ରୋବ୍ଲେମ୍। ହେଇଗଲାଣି, ଖାଇବ।
ଆଉ ଟିକେ ପରେ ତାଙ୍କର ସେ ଯେଉଁ ସେଇ ଫ୍ରିଜ୍ର ଲାଇଟ୍ ପଳେଇଥିଲା, ସେ ଯେଉଁ ଲାଇନ୍ର ଲାଇଟ୍ଟା ପଳେଇଥିଲା, ସେଇଟା ଆସିଗଲା। ଆଣ୍ଡ ମମି ଏଠି ଦହି
ଦହିବରା ପରେ ଦହିର ଶାନ୍ତି ମମି ଏକା ନଉଛି।
ମୁଁ ବି ସାଇ।
ତ ଆମମାନଙ୍କର ଦହିବରା ଖିଆ ସବୁ ସରିଗଲା ଆଣ୍ଡ ଦହିବରା ଖାଇକି ପେଟ ପୁରା ଫୁଲ୍ ହେଇଗଲା, ଆଉ କିଛି ଇଚ୍ଛା ହେଉନି ଖାଇବାକୁ।
ମୁଁ ଆଉ କିଛି ଖାଇବିନି।
ମୁଁ ବି ଆଉ କିଛି ଖାଇବିନି।
ମୋର ପେଟ ବହୁତ ହେଇଗଲା।
ଗଲା ବେଳୁ ଖାଇବା।
ଆଉ କ'ଣ ଖାଇବା?
ମୋ ମମି କହୁଛନ୍ତି ଗଲାବେଳକୁ ଖାଇବା। ମୁଁ କହିଲି ଆଉ ପେଟରେ ଜାଗା ଅଛି, ଗଲାବେଳକୁ ତମେ ଆଉ ଖାଇବ? ଏଠି ତ ପେଟରେ ଦହିବରା ଗୋଟେ ପ୍ଲେଟ୍ ଖାଇଦେଲାଠୁ ପେଟ ପୁରା ଫୁଲ୍ ହେଇଗଲାଣି, ଆଉ କିଛି ଖାଇ ହେବନି।
ମୋତେ ନା ଫ୍ରଣ୍ଟରୁ ସୁଟ୍ କରିବା ଟିକେ କ'ଣ କହିଲ କମ୍ଫର୍ଟେବଲ୍ ଲାଗୁଛି, because କ'ଣ କି ମୋତେ ଜଣା ପଡ଼ୁଛି ନା, ଭଲ ଆସିବା ତ କଥା ନାହିଁ, ମୋତେ ଜଣା ପଡ଼ୁଛି କି ମୁଁ କ'ଣ ରେକର୍ଡ଼ କରୁଛି। ବଟ୍ ଯେତେବେଳେ ବ୍ୟାକ୍ କ୍ୟାମେରା ହେଇଯାଉଛି, ମୋତେ ଜଣା ହିଁ ପଡ଼ୁନି ମୁଁ କ'ଣ ରେକର୍ଡ଼ କରୁଛି।
ବମ୍ବେ ଯୋଉ ବମ୍ବେ ଭିଡ଼ିଓ ଛୁଆଟେ
Best thing I miss.
Best thing ଯେଉଁଟା ମୁଁ ମିସ୍ କରୁଛି, ସେଇଟା ହେଉଛି Mickey.
Mickey Mouse, Mickey Mouse ସବୁଠୁ ଅଧିକା ମିସ୍ କରୁଛି।
ବହୁତ ସାରା ଷ୍ଟୋରି ମିକି ମାଉସ୍ ଉପରେ ଅଛି। ଆମେ ମିକି ମାଉସ୍ ବି କହୁ ଆକୁ, କୁଦା କୁଦି ବି କୁହାଯାଏ। ଆକ୍ଚୁଆଲି ଆକୁ କ'ଣ କୁହାଯାଏ, ମୋତେ କମେଣ୍ଟ ସେକ୍ସନରେ କହିବ, ମିକି ମାଉସ୍ ୟା କ'ଣ।
କହିଲ?
କୁଲଫି।
ନା।
ଫାଷ୍ଟ ଖାଇଲୁ ଆମେ କ'ଣ?
ଯୋଉ କୋବି।
ନା ନା, ତାପରେ କୋବି ଚପ୍।
କୋବି ଲଙ୍କା ଚପ୍ ଯୋଉ ଖାଇଲୁନି, ସେ ଅଏଲିଟା ଖାଇକି ବୋରା ହାତରୁ ଏତେ ଅଏଲ୍ ଛାଡ଼ୁଥିଲା।
लेडीज कपड़े रखने का बैग मात्र 100 रुपये, 100 रुपये, 100 रुपये में हर एक कलर में।
100 रुपये में सेल, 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 100 रुपये में सेल। ଆ ଭିତରେ ଜାଗା ଅଛି ପୁଣି ପଶିବାକୁ?
କି ଜାଣେ କ'ଣ ନବ।
ହରେକ ମାଲ 10 ଟଙ୍କା। ଲୋକ ସେ କେମିତି ବିହେଭ୍ କରୁଛନ୍ତି, ସେଲ୍ସମ୍ୟାନ୍ ସବୁ ଫୋପାଡ଼ି ଦେଉଛନ୍ତି ଡାଲାରେ, ଡାଲା ନିଆ ସେ ଝିଅଟା।
ପସେଇଦେଲା ସେ କ୍ଲିପ୍ଟା ବୋଲି ସେ
ପସେଇ ଦେଇଥିଲା।
ପସେଇ ଦେଇଥିଲା।
ଓ ମାଇ, ଇଏ ଦେଖାଉଛନ୍ତି ସୁନ୍ଦର ସୁନ୍ଦର ଗୁରା, ଚୋରଣୀ ଗୁରା ବାହାରୁଛନ୍ତି।
କେତେ ଇଏ କଥା।
ଆରେ, ସୁନ୍ଦର ସୁନ୍ଦର ଝିଅ ଗୁରା ଦେଖାଉଛନ୍ତି। ନେକଲେସ୍ ଗୋଟେ ଗୋଟେ ନେଇଯା। ଏଇ ଟାଇପ୍ର ଦେଖ, ଏଇ ଟାଇପ୍ର ଦେଖ, ଏଇ ରୋଷେଇ ଘରେ ଏଇ ଟାଇପ୍ର ରଖିବାକୁ।
କ'ଣ?
ଦେଖ ଦେଖ, ଏଇ ହଁ, ଶାଢ଼ୀ।
100 ଶାଢ଼ୀ।
ଆମେ ସେଠି ଯେଉଁ ହରେକ ମାଲ ପାଖରେ ଥିଲୁ, ସେଠି ମୁଁ ଭାବୁଛି ଯେ ସେଲ୍ସମ୍ୟାନ୍ ଖରାପ ବିହେଭ୍ କଲେ, ବଟ୍ ସେଠି କ'ଣ ହେଲା କି ସେ ଚୋରି କରୁଥିଲେ କି କ'ଣ, ବ୍ୟାଗ୍ରେ ନେଇ ପସେଇ ଦେଉଥିଲେ। ସେଇଥିଲାଗି ସେମାନଙ୍କୁ କହିଲେ କି ତୁମେ ଏଇ ଆ ଉପରେ ଝୁଡ଼ିରେ ରଖ।
ୟୁଜୁଆଲି ଲୋକ କ'ଣ କରନ୍ତି, ଫାଷ୍ଟ ବୁଲନ୍ତି, ତାପରେ ଖାଆନ୍ତି। ଆମେ ହେଉଛି ଟିକେ ଅଲଗା, ଆମେ ଆଗେ ଖୁସି ଦେଲୁ, ତାପରେ ବୁଲୁଛୁ। ଫିକ୍ସ ରେଟ୍ 20, 20 ଟଙ୍କାରେ କ'ଣ ବାସନ କୁସନ 20।
ଚା ସସ୍ପେନ୍ ବି ଅଛି।
ଏ ପ୍ଲେଟ୍ ଗୁଡ଼ା କେତେ ପଚାର?
ଅଛି ଟ୍ରେ ନବୁ?
ଫିକ୍ସ ରେଟ୍ 20।
100 ଟଙ୍କା ପ୍ଲେଟ୍।
କ'ଣ?
ହଁ।
ଚା ସସ୍ପେନ୍ ନବ ସେ?
ଚା ସସ୍ପେନ୍ ନବୁ ତୋ ପାଇଁ?
ଏଠି ଯାହା ସବୁ ନବ, ବର୍ତ୍ତନ ମାନେ ଥାଳିଆ ଏଗୁଡ଼ା ଯାହା ନେବ, 100 ଟଙ୍କା ଫିକ୍ସ ରେଟ୍। ଆଣ୍ଡ ଏଠି ବିକ୍ରି ହେଉଥିଲା ଶାଢ଼ୀ 100 रुपये में, 100 रुपये। ମୋ ମମି ଯାଇକି କହୁଛନ୍ତି, ଚାଲ ଟିକେ ଦେଖିକି ଆସିବା। ମୁଁ କହିଲି, ନାଇଁ ମୋ ଭଲ ନଥିବ, ତମେ ଯାଅ। ସେ ଯାଇକି ଦେଖୁଛନ୍ତି ଶାଢ଼ୀ ସବୁ, 100 में क्या है।
ଟିକେ ଟାଇମ୍ ଦବ ଏଠି।
She's so cool. She's so fire. ଯୋଉଠି ଥିବା କଥା। ଏତେ ଜଲ୍ଦି ଏକ୍ଜିଟ୍ ହେଇଯିବ, ଭୁଲିଯିବ କଣ?
ମାନେ ମାନେ
ସେଇଠୁ ପଶିଲୁ, ପଛପଟେ ବାହାରିଗଲୁ।
ଆମେ ତିନି ଭଉଣୀ ଯାକ ସେଇଠି। ପେଟ ଲୋଡ।
ମୁଁ ଆଜି କେତେ କଣ ସୁନ୍ଦର ଦେଖାଯାଉଛି। ମୁଁ କଣ ସୁନ୍ଦର ଦେଖାଯାଉଛି?
ମୁଁ
ତମେ ବି ଠିକ ଠାକ, ବଟ ମୁଁ ଟିକେ ଅଧିକା ସୁନ୍ଦର ଦେଖାଯାଉଛି।
ମୋର ଆରେ ଉପରକୁ କର ଚଷମା।
ତ ଏଇଠି ମୋ ମମିକୁ ମଜାକରେ କହିଲି, ମୁଁ ଏତେ ସୁନ୍ଦର ଦେଖାଯାଉଛି। ମୋ ମମି କହୁଛନ୍ତି, ଆଉ ମୁଁ କହିଲି, ତମେ ଠିକ୍ ଠାକ୍, କିନ୍ତୁ ମୋ ମମିଠୁ ଅଧିକା ସୁନ୍ଦର ଏଠି ଆଉ କେହି ନାହାନ୍ତି, ମୁଁ ବି ନୁହେଁ।
କପ୍ ନବ?
ଏଇ ଇଏ ନବା, କଣ କହିଲୁ? କଣ କହିଲୁ? ପ୍ଲେଟ୍ ଦେଖି, ପ୍ଲେଟ୍ ଦେଖିଆ।
ସେଇ ଆଗରେ ପ୍ଲେଟ୍, ଆଗରେ ପ୍ଲେଟ୍।
ଏଇଟା ଦେଖିଲୁ, 10 ଟଙ୍କା ବା।
ये कितने का है?
କେତେ? ଆଉ ଥରେ ଦେଖିଲୁ।
ये कितने का है?
ଇଏ ଛୋଟ।
ସେ ଯୋଉ ପ୍ଲେଟ୍ ଅଛି, କପ୍ ପ୍ଲେଟ୍।
10 ଟଙ୍କା।
ହଁ।
ହଁ ବା।
କୋଉଠି? ଆଗରେ ପ୍ଲେଟ୍ ଅଛି। ଏଇଟା ଦେଖିଲେ, ବ୍ଲାକ୍, ଏ ବ୍ଲାକ୍ ଗୁରା ବଢିଆ ଦେଖାଯାଉଛି।
ୱାଓ। ପିନ୍ଧିବୁ ଏମିତି ଷ୍ଟୋରି। 400
ହଁ, ସେଟା ଭଲ ଦେଖାଯାଉଥିଲା।
100 ଟଙ୍କା, 250 ଟଙ୍କା।
ସେଠି ଆମେ ଯେଉଁ ବୁଝିଥିଲୁ ଚା ସସ୍ପେନ୍, ସେଠି 100 ଟଙ୍କା ଥିଲା ଆଣ୍ଡ ମନା କଲା, ନେବେନି। ପଳେଇ ଆଇଲୁ ଆମେ ସେଠୁ ଏଠିକି। ଅବେ ଅଧ ବାଟ ହେଇଯିବ, ଆଉ ଏଠି କହୁଛି ଯେ ଚା ସସ୍ପେନ୍ ନେବେ ବୋଲି। ଅବେ ଆସି ଅନଲାଇନ୍ରେ ଜଷ୍ଟ ବୁଝିଛି, ଅନଲାଇନ୍ରେ ପ୍ରାଇସ୍ ଅଧିକା ଅଛି ଚା ସସ୍ପେନ୍ର ଆଉ ଆ ଅପେକ୍ଷା। ଆଉ ଏଇଟା ବହୁତ ଭଲ ବି ଥିଲା, ଦମ୍ଭ ବି ଥିଲା। ତ ସେଇଥିପାଇଁ ଆମେ ପୁଣି ସେଠିକି ଗଲୁ ଆଣିବାକୁ ଚା ସସ୍ପେନ୍।
ତ
କଣ?
ଆମେ ପୁଣି ସେ ଷ୍ଟିଲ୍ ସିଲଭର ଜିନିଷ ଯେଉଁ ମିଳୁଥିଲା, ସେ ଦୋକାନକୁ ଖୋଜୁଛୁ, ଜଷ୍ଟ because ଆମକୁ ଚା ସସ୍ପେନ୍ ଦରକାର ଅଛି। କୋଉଠି ଛାଡ଼ିକି ଆଇଲୁ ଆମେ ମିଳୁନି, ମିଳୁନାହିଁ। କୋଉଠି ଛାଡ଼ିଥିଲୁ? ଇଆଡ଼େ କୋଉଠି ଆଇଥିଲୁ କି ଆମେ?
କି ଜାଣେ, ମୁଁ ତ ସେ ପଛରେ ରହିଗଲା।
ପଛରେ ମାନେ ସିଆଡ଼େ ମତେ ଲାଗୁଛି, ସେପଟେ, ସେପଟର ଫ୍ରଣ୍ଟରେ ଥିଲା। ଏଠି ନଥିଲା, ଇଏ ତ ଅଲଗା ଗଳିରେ ପଶିଲା। What is this man? ମୋର ଟିକେ ହାତ କାଟିଲାଣି।
ଥୋଇଦେ ଫୋନ।
ରାଇଟ୍ ହ୍ୟାଣ୍ଡ କାଟିଲାଣି। ମିଳିଲା? ହଁ, ସେଇ। ଭାଇ, ଆମେ ପୁଣି ସେ ଜାଗାକୁ ଆସିଲୁ।
ହୁଁ।
ଆମକୁ ଚା ସସ୍ପେନ୍ ଦରକାର, ଚା ସସ୍ପେନ୍, ଚା ସସ୍ପେନ୍। What?
ସ୍ନେହା ନବା ଗୋଟେ ଶାଢ଼ୀ। ଭଲ ଅଛି, ଭଲ ଅଛି ନା?
ଘୋଡ଼ା ନବା ନା? ମୋଟା ମୋଟା ଅଛି।
ବ୍ୟାଗ ଆଣିଥିଲେ ଭଲ ହେଇଥାନ୍ତା।
କ୍ଲିପ୍ ଖୋଜି ମିଳିଲା, ମିଳିଲା।
କୋଉଠି?
ସେ ଆଗରେ କ୍ଲିପ୍ ଖୋଜିକି ପାଗଳ।
ଏଇଟା ଭଲ ଲାଗୁନି।
ଏଇଟା ଭଲ ଲାଗୁନି।
ମତେ ଏଇଟା ଭଲ ଲାଗୁଛି।
ମାନେ ସେ ଯୋଉ ଅଙ୍କଲ ଯୋଉ ଧରୁନାହାନ୍ତି, ସେ କଲରଟା ଟିକେ ବ୍ରାଇଟ୍ ବ୍ରାଇଟ୍ ଲାଗୁଛି, ହେଲେ ଆଉ ସବୁ ଫିକା ଫିକା କଲର ଲାଗୁଛି, ମାନେ ଯେମିତି ଗୋଟେ ଦୁଆରେ ଛାଡ଼ିଯିବ।
ଆରେ ଦିଟା ଅଛି, ତା ଖୋଲିକି ଗୋଟେ ନବ, ମାନେ ଦେଖିକି ନବ ଖୋଲିକି।
ଦିଟାକୁ କହୁଛନ୍ତି 400।
ଯେ ଗୋଟେ ଡବଲ ଅଛି।
Double double bed.
ତ ଏଠି ଆମେ ବେଡ଼ସିଟ୍ ଦେଖୁଥିଲୁ ଆଣ୍ଡ ବେଡ଼ସିଟ୍ ଏତେ ଖାସ୍ ନଥିଲା ଆଣ୍ଡ ଲାଗୁଥିଲା କି ଫେଡ଼୍ କଲର୍, ଗୋଟେ ଧୁଆରେ ଛାଡ଼ିଯିବ। ଆଉ ଡବଲ୍ ବେଡ଼ସିଟ୍ ଥିଲା ଆଣ୍ଡ ଡବଲ୍ ବେଡ଼ସିଟ୍ ଗୋଟେ ଧୁଆରେ ଛାଡ଼ିଯିବ, ଭଲ ଆସିବନି, ସେଥିଲାଗି ଆମେ ଆଣିଲୁନି।
ବୈଶାଖ ମେଳା ବୁଲା ସରିଗଲା।
ତ ଏଇଠି ଯେଉଁଠି ଗେମ୍ ପରଫର୍ମାନ୍ସ ହେଉଥିଲା, ସେଠି ଡ୍ୟାନ୍ସ ପରଫର୍ମାନ୍ସ ବି ହେଉଛି। ମାନେ ଅଡ଼ିଏନ୍ସ ଭିତରୁ କାହାକୁ ଡାକିବେ ଆଣ୍ଡ ସିଏ ତାଙ୍କର ପରଫର୍ମାନ୍ସ ଦେବେ। ଆଣ୍ଡ ଏଠି ଗୋଟେ ଝିଅଟେ ପରଫର୍ମାନ୍ସ ଦେଉଛି ନିଜର। ଆଣ୍ଡ ମୁଁ କହିବି ଯେ ଯେଉଁ କାମ ବି ତୁମେ କରୁଛ ନା, ସେତେ କନଫିଡେନ୍ସ ଥାଉ ତୁମ ଭିତରେ କି ତୁମେ ନ ଡର ଆଣ୍ଡ ତୁମେ ତୁମ ଯାହା ଖୁସି ମିଳୁଛି ତୁମେ ସେଇଟା କର। ତୁମେ କିଏ କ'ଣ କହିବ ସେଥିପାଇଁ କିଛି କରନି। ଆଣ୍ଡ ସିଏ ବି ସେ ଖୁସି ମନରେ ଡ୍ୟାନ୍ସ କରୁଛି ଆଣ୍ଡ ଭଲ ଲାଗିଲା କି ଏତେ କନଫିଡେନ୍ସ ଅଛି। ଆଣ୍ଡ ଜଣେ ଜଣେ ଥାଆନ୍ତି, ତାଙ୍କ ଭିତରେ କନଫିଡେନ୍ସ ବି ନଥାଏ ଆଣ୍ଡ ସେ ଷ୍ଟେଜ୍ ଉପରକୁ ଯାଇପାରନ୍ତିନି। ଆଣ୍ଡ ଭଲ ଜିନିଷ।
Confidence on the top.
बहुत ही बढ़िया, thank you so much ma'am. Yes, gift ଦେଇ ଦିଅନ୍ତୁ ତାଙ୍କୁ।
ଏତେ କନଫିଡେନ୍ସ ମୋ ଭିତରେ ବି ନାହିଁ ଏମିତି ଡ୍ୟାନ୍ସ କରିପାରିବି,
ମ୍ୟାମ୍, ଆକ୍ଚୁଆଲି ଆହୁରି ବି ଅଛନ୍ତି ଆଗକୁ।
ବଟ୍ ମୁଁ ଡ୍ୟାନ୍ସ କରିଛି ତବା ତବାରେ ବାଲିଯାତ୍ରା ଟାଇମ୍ରେ।
ତୁ କ'ଣ ପିଇବୁ? କ'ଣ ଖାଇବୁ କି କ'ଣ ପିଇବୁ?
କ'ଣ ଖାଇବି ଆଉ, ମୋ ପେଟରେ ଦହିବରା ଭର୍ତ୍ତି ହେଇକି ଅଛି। ସିପ୍ ଖାଉ ପିଇ, ମୋତେ ତ କୋଲ୍ଡ ଡ୍ରିଙ୍କସ୍ ମନା, ମୁଁ କ'ଣ କରିବି?
ମୁଁ ଗୋଟେ ଆଇସ୍କ୍ରିମ୍ ଖାଇବି। ହଉ ତାହେଲେ।
ସୋ ଗାଇଜ୍, ବୈଶାଖ ମେଳା ଏଇଠି ଏଣ୍ଡ ହେଲା। ମୋ ଗୋଡ଼ କାଟିଲାଣି, ମୋର ନା ରାଇଟ୍ ହ୍ୟାଣ୍ଡ ପୁରା ଜୋରେ ଦରଜ ହେଇଗଲାଣି ରେକର୍ଡ଼ କରି କରି। ଗାଇଜ୍, ମୁଁ ଏତେ ମେହନତ କରୁଛି, ମୋ ମେହନତର ଫଳ କେବେ ମିଳିବ? ଆପଣମାନଙ୍କୁ ପଚାରୁଛି, ଆପଣମାନେ ଦେଖିଲେ ସିନା ମୋତେ ମେହନତର ଫଳ ମିଳିବ।
ମତେ ମୁଁ ଚାଲି ଚାଲି ଯାଉଛି, ତାପରେ ତୁ ନବୁ ନହେଲେ।
ଆକ୍ଚୁଆଲି ଏଇଟା ଟିକେଟ୍ କାଉଣ୍ଟର, ଆ ଭିତରୁ ଏଣ୍ଟ୍ରି ପାଇଁ 10 ରୁପିଜ୍ ନେଉଛନ୍ତି, 10 ରୁପିଜ୍। ଏଇଟା ଏଇ ଜାଗାଟା। So guys, this is the end of the vlog. Hope you like this vlog. Then do not forget to like, share and subscribe to my YouTube channel. Baisakhi ମେଳା ସଇଲା, ଆମେ ଏବେ ଘରକୁ ଯାଉଛୁ।
ଆମର ଟିକେ ନିଅ।
ଆଙ୍କୁ ନ ନେଲେ ଆମର ଭ୍ୟୁଜ୍ ଆସିବନି। ଇଏ ହେଉଛନ୍ତି ଆମ ଭ୍ୟୁଜ୍ ମେସିନ୍। ବାଇ ବାଇ।
ଛାଡ଼ିଲୁ, ମୁଁ ଟିକେ ଦେଖେ କରେଇ କେତେ।
ଯାଅ, ଛୋଟ ହବ, ଛୋଟ ହବ ସେଟା।
ସେ ପାଣ୍ଡା ଏକା ଦେଖା, ପାଣ୍ଡା।
ଆଉ ଗୋଟେ ବଡ଼ ସାଇଜ୍।
ସେଇଟା ଦେ, ସେଇଟା ଦେ, ସେଇଟା ଦେ।
ହଉଛି।
ହଉଛି।
ସେଇଟା ଭଲ ଲାଗିବ। ଏଇଟା ଟିକେ ମେ ବି ମସି ହେଇପାରେ କଲର୍।
ମସି, ସେଇଟା ବି ମସି ହେଇପାରିବ ନା? ନାଇଁ, ଲାଇଟ୍ ଅଛି ନା।
ଏଇ ଚକୋଲେଟ୍ କଲର୍ଟା।
ଚକୋଲେଟ୍ କଲର୍ ମସି ହବନି। ଏଇଟା ଭଲ ଲାଗୁଛି।
ବଟ୍ ସେ କଲର୍ଟା ଭଲ ଲାଗୁନି।
ବଡ଼ ହଉଛି।
ତ ଏଠି ଆମେ ଚପଲ ନେବାକୁ ଆସିଛୁ ଆଣ୍ଡ ଏ ଚପଲ ଗୁଡ଼ା ମୋତେ ଭାରି କ୍ୟୁଟ୍ ଲାଗେ। କ୍ୟୁଟ୍ କ୍ୟୁଟ୍ ଚପଲ ଘରେ ପିନ୍ଧିବା ପାଇଁ ଆଣ୍ଡ ବହୁତ କ୍ୟୁଟ୍ କ୍ୟୁଟ୍ ଚପଲ ସବୁ ଥିଲା। ଆଣ୍ଡ ଆମେ ବାଛୁଥିଲୁ ବି କେଉଁ ଟାଇପ୍ର ନେବୁ। ସେଇଟା ଯେଉଁ ଧରିଥିଲା ନିକି ନାନା, ସେଇଟା ସେ କଲର୍ଟା ମୋତେ କାହିଁ ଖାସ୍ ଲାଗିଲାନି। ଆଉ ପିଙ୍କ ବି ଧରିଥିଲା, ପିଙ୍କର ଅସନା ହେଇଯିବାର ବହୁତ ଜଲ୍ଦି ଚାନ୍ସେସ୍ ଅଛି। ତ ଦେଖୁଥିଲୁ କ'ଣ ତା ଗୋଡ଼କୁ ବି ଫିଟ୍ ହେଉନି କିଛି ଚପଲ। ତ ଆମେ ଦେଖୁଥିଲୁ କେଉଁ ସାଇଜ୍ର ଫିଟ୍ ହେଉଛି କି ନାହିଁ। ଆଣ୍ଡ ଫାଇନାଲି ତାକୁ ଗୋଟେ ସାଇଜ୍ର ଚପଲ ମିଳି।
ବ୍ଲାକ୍, ବ୍ଲାକ୍।
ବ୍ଲାକ୍ କଲର୍ ଦେଖୁନାହାନ୍ତି।
ହଁ, ବ୍ଲାକ୍ଟା ଠିକ୍ ଅଛି।
ହଁ, ଏଇଟା ଠିକ୍ ଅଛି।
ହଉଛି ଠିକ?
ହଁ। ତ ଆମେ ଭାବିଲୁ ଆମର ବ୍ଲଗ୍ ଏଇଠି ଏଣ୍ଡ ହେଉଛି।
ହଟସ୍ପଟ ଅନ୍ କଲୁ? କାଇଁ?
ଅନ୍ ଅଛି। ବଟ୍ ଆମର ଖାଇବା ପିଇବା ସରୁନି।
ଥଣ୍ଡା କମିଯିବ, ଘରେ ପିଇବୁ।
ନା, ଗୋଟେ ଲିଚି ନେ।
ଲିଚି ଗୋଟେ।
ଲିଚି, ଆଉ ଗୋଟେ ଲିଚି ଦେ। ମୋତେ କୋଲ୍ଡ ଡ୍ରିଙ୍କସ୍ ମନା, ଲିଚି ମନା ନାହିଁ। ଲିଚିରେ କ'ଣଟା ଖରାପ ହେଇଛି? ଆମ ଖାଇବାର ଘଣ୍ଟେ ହେଇଯାଇଛି ବୋଧେ।
ଆଜି ଶେଷ।
ଆଉ 6 ତାରିଖ ସରିବ, ଆଉ 2 ଦିନ ଅଛି।
ଆଉ ମତେ
So guys, this is the end of the vlog. Hope you like this vlog. Then do not forget to like, share and subscribe to my YouTube channel. And ମୁଁ ଚେଷ୍ଟା କରିବି କି ଭଲ ଭଲ ଭିଡ଼ିଓଜ୍ ଆଣିବାକୁ ଆଣ୍ଡ ମୁଁ ଚେଷ୍ଟା କରିବି କି ଇମ୍ପ୍ରୁଭ୍ କରିବାକୁ ନିଜ ଭିତରେ ଆଣ୍ଡ ଆଉ ଲାଇଫ୍ରେ ଯେତେ ବି କି ଯାହା ବି ଆସୁ, ସବୁଥିରୁ କିଛି ନା କିଛି ଶିଖିବି ଆଣ୍ଡ ଆଗକୁ ବଢ଼ି ଚାଲିବି। Thanks for watching.